ଗଜପତି ଜିଲ୍ଲା ଅନ୍ତର୍ଗତ ଗୁମା ବ୍ଲକ ମୁନିସିଂ ପଞ୍ଚାୟତର ତଳ ଖିଲିମୁଣ୍ଡା ଓ ରାଙ୍ଗଡ଼ି ଗ୍ରାମରେ ରାତିରେ ପହଞ୍ଚି ଲୋକଙ୍କୁ ଭେଟିଲେ ରାଜ୍ୟ ଯୁବ ବିଜେଡି ଉପସଭାପତି ଇଞ୍ଜିନିୟର ଶ୍ରୀ ରୁପେଶ ପାଣିଗ୍ରାହୀ। ଦୁଇଟି ଗ୍ରାମରେ ଲୋକମାନଙ୍କ ଦ୍ୱାରା ଉପଢୌକନ ପ୍ରଦାନ କରି ଶ୍ରୀ ପାଣିଗ୍ରାହୀ ଓ ତାଙ୍କ ସହଯୋଗୀମାନଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀ ପାଣିଗ୍ରାହୀ ଉକ୍ତ ଦୁଇଟି ଗ୍ରାମରେ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଅବଗତ ହୋଇଥିଲେ ଏବଂ ଅଧୁରା ରହିଯାଇଥିବା କାମ ସମ୍ପୂର୍ଣ୍ଣ କରାଇବାକୁ ତଥା ସମସ୍ତ ଅସୁବିଧା ଦୂର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ଯୁବ ବିଜେଡି ଉପସଭାପତି ଶ୍ରୀ ରୁପେଶ ପାଣିଗ୍ରାହୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ତଥା ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ଲୋକମାନଙ୍କ ସହ ଶ୍ରୀ ପାଣିଗ୍ରାହୀ ଜଳଖିଆ ଖାଇଥିଲେ ଓ ଚାହା ପିଇଥିଲେ। ଶ୍ରୀ ପାଣିଗ୍ରାହୀ ନିଜେ ତଳ ଖିଲିମୁଣ୍ଡା ଗ୍ରାମର ଲୋକଙ୍କୁ ଓ ନିଜର ସହଯୋଗୀ କର୍ମୀ ଭାଇମାନଙ୍କୁ ଜଳଖିଆ ଓ ଚାହା ପରିବେଷଣ କରିବା ଦେଖାଯାଇଥିଲା। ଉକ୍ତ ଦୁଇଟି ଗ୍ରାମର ଲୋକ ଶ୍ରୀ ପାଣିଗ୍ରାହୀଙ୍କୁ ପ୍ରଶଂସା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାଗୁଡ଼ିକ ଗ୍ରହଣୀୟ ବୋଲି ପ୍ରକାଶ କରିବା ସହ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ନିର୍ବାଚିତ କରାଇବାକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।